ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଆଜି ଆସନ୍ତୁ ଜାଣିବା ଭୃଗୁ ଜ୍ୟୋତିଷ ଦର୍ଶନ ଅନୁସାରେ ମିଥୁନ ରାଶି ନକ୍ଷତ୍ରର ଗୁଣ ଓ ଧର୍ମ ସମ୍ପର୍କରେ। ଏ ବିଷୟରେ ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ମୃଗଶିରା ମିଥୁନ ରାଶି ଅର୍ଥାତ ନକ୍ଷତ୍ର ସଂଖ୍ୟା 5 ଏବଂ ରାଶି ସଂଖ୍ୟା ହେଲା 3। ଦେବତାଗଣ ରାଶ୍ୟାଧିପତି ବୁଧ, ଶ୍ୟାମଳ ବର୍ଣ୍ଣ, ପରୋପକାରୀ, ଧୈର୍ଯ୍ୟବାନ, ଗର୍ବୀ, ଐଶ୍ୱର୍ଯ୍ୟଯୁକ୍ତ, ବିଦ୍ୟାବନ୍ତ, ଗୁଣୀମାନଙ୍କ ଅନୁରକ୍ତ ଭୋଗୀ, ରାଜସ୍ନେହ, ସୁଖୀ, ଜନସମାଜରେ ପ୍ରତିନିଧିତ୍ୱ କରିବାରେ ସକ୍ଷମ ଅଟନ୍ତି। କୃଷ୍ଣ ଭକ୍ତି ପରାୟଣା, ସତ୍କର୍ମଶାଳୀ ହୁଅନ୍ତି। କେହି ହୁଏତ ଧନରେ ବଳିଆନ ହୁଅନ୍ତି ତ ହୁଏତ ଧର୍ମକର୍ମରେ ବଳିଆନ ହୁଅନ୍ତି। ଏମାନଙ୍କଠାରେ ଦୈବୀ ଶକ୍ତି କଳା ବିକଶିତ ହୁଏ। ଗୁଣଜ୍ଞ କର୍ମ ଦକ୍ଷତା ବଳରେ ଯଶକୀର୍ତ୍ତି ଓ ସୁନାମ ଅର୍ଜନ କରନ୍ତି। ବିଭିନ୍ନ କର୍ମରେ ଉଦ୍ଯୋଗୀ ଥାଆନ୍ତି। ମହିଳାମାନେ ବହୁମୁଖୀ, ମିଷ୍ଟଭାଷୀ, ମୋହିନୀ କନ୍ୟା ସଦୃଶ ସମସ୍ତଙ୍କୁ ବଶବର୍ତ୍ତୀ କରିପାରନ୍ତି। ମନରେ ସ୍ନେହ ମମତା ଅଧିକ ଥାଏ। ଜୀବନର ଅଶୁଭ ବର୍ଷ ହେଲା 4 ବର୍ଷ, 8 ବର୍ଷ, 13 ବର୍ଷ, 18 ବର୍ଷ, 26 ବର୍ଷ, 33 ବର୍ଷ ଏବଂ 43 ବର୍ଷରେ ଶରୀର କ୍ଲେଶ ଓ ନାନା ଦୁର୍ଯୋଗର ସମ୍ମୁଖୀନ ହେବେ। ଚନ୍ଦ୍ର ଶୁଭ ଦୃଷ୍ଟି ଥିଲେ ପରମାୟୁ 86 ବର୍ଷ। ଆରଦ୍ରା ମିଥୁନ ରାଶି ଅର୍ଥାତ ନକ୍ଷତ୍ର ସଂଖ୍ୟା 6, ରାଶି ସଂଖ୍ୟା 3, ରାଶ୍ୟାଧିପତି ବୁଧ, ମାନବଗଣ, ଗୌରବର୍ଣ୍ଣ, ଚପଳମତି, ଜନପ୍ରିୟ, ଶିଳ୍ପବିଦ୍ୟା, କଳାବିଦ୍ୟା, ପ୍ରେମିକ। ଏମାନଙ୍କର ବହୁ ଆଡ଼ମ୍ବର ଲଘୁକ୍ରିୟା, ତଥାପି ଉଚ୍ଚ ଅଭିଳାଷୀ ରହେ। ଦେବତା ବ୍ରାହ୍ମଣମାନଙ୍କ ଠାରେ ଭକ୍ତି, ସାଧୁସଙ୍ଗ ଲାଭ, ସଦାଚାର ନୀତିରେ ପରିଚାଳିତ ହୁଅନ୍ତି। କ୍ଷମତାଶାଳୀ, ଜ୍ଞାନବନ୍ତ, ସର୍ବଲକ୍ଷଣଯୁକ୍ତ ଅଟନ୍ତି। ମହିଳାମାନେ ଆଦର୍ଶ ଗୃହିଣୀ ରୂପେ ପରିଚିତା ହୁଅନ୍ତି। ମଧୁର କଥା କହି ଅନ୍ୟର ବିପଦରେ ସାହାଯ୍ୟ କରି ସମସ୍ତଙ୍କର ଆଦରଣୀୟ ହୋଇଥାନ୍ତି। ହେଲେ ପାରିବାରିକ ସମସ୍ୟା ଜଟିଳ ହୋଇଥାଏ। ଜୀବନର ଅଶୁଭ ବର୍ଷ ହେଲା 2 ବର୍ଷ, 5 ବର୍ଷ, 21 ବର୍ଷ, 30 ବର୍ଷ, 35 ବର୍ଷ ଏବଂ 49 ବର୍ଷରେ ନାନା ପ୍ରକାର କ୍ଷୟକ୍ଷତି, ଆପଦ ବିପଦର ସୂଚନା ମିଳେ। ଚନ୍ଦ୍ର ବଳିଆନ ଥିଲେ ପରମାୟୁ 75 ବର୍ଷ। ପୁନର୍ବସୁ ମିଥୁନ ରାଶି ଅର୍ଥାତ ନକ୍ଷତ୍ର ସଂଖ୍ୟା 7, ରାଶି ସଂଖ୍ୟା 3, ରାଶ୍ୟାଧିପତି ବୁଧ, ଦେବତା ଗୁଣ, ଗୌରବର୍ଣ୍ଣ, କେହି ହୁଏତ ଶ୍ୟାମଳ ବର୍ଣ୍ଣ, ଶାସ୍ତ୍ରଜ୍ଞ, ଉତ୍ତମ ସ୍ୱଭାବଯୁକ୍ତ, ଧର୍ମ କାର୍ଯ୍ୟରେ ଉତ୍ସାହୀ, ବନ୍ଧୁ ମିତ୍ର ଲାଭ, ଦୟାବନ୍ତ, ପରୋପକାରୀ, ଧୈର୍ଯ୍ୟବାନ ଅଟନ୍ତି। ଶିକ୍ଷା ଦୀକ୍ଷା, ଉତ୍ତମ ରାଜ ସମ୍ମାନ ଭାଗ୍ୟରେ ମିଳେ। ଉଦର ରୋଗ ସୃଷ୍ଟି ହୁଏ। କଳାବିଦ୍ୟା ତଥା ନାଟ ଅଭିନୟରେ ସଫଳତା ଅର୍ଜନ କରନ୍ତି। ପାରିବାରିକ ଜୀବନ ଶାନ୍ତିପ୍ରଦ ହୁଏ ନାହିଁ। ମହିଳାମାନେ ଗୃହଲକ୍ଷ୍ମୀ ସ୍ୱରୂପା। ପରିବାରରେ ଧର୍ମ ଓ ଅର୍ଥ ବୃଦ୍ଧି ପ୍ରକାଶ ପାଏ। ମାୟା ଜଞ୍ଜାଳରେ ସର୍ବଦା ମଗ୍ନ ରୁହନ୍ତି। ସ୍ନେହ ମମତାରେ ସମସ୍ତଙ୍କୁ ବଶ କରିପାରନ୍ତି। ପକ୍ଷପାତ ଗୁଣ ରହେ। ଜୀବନର ଅଶୁଭ ବର୍ଷ ହେଲା 5 ବର୍ଷ, 22 ବର୍ଷ, 28 ବର୍ଷ, 37 ବର୍ଷ, 46 ବର୍ଷ, 65 ବର୍ଷରେ ସ୍ୱାସ୍ଥ୍ୟହାନି, ଆତ୍ମୀୟ ସ୍ୱଜନ ବିନାଶ, ନାନା ପ୍ରକାର ଦୁର୍ଯୋଗ ପହଞ୍ଚିବ। ପରମାୟୁ 76 ବର୍ଷ। ମିଥୁନ ରାଶିର ଧାତୁ ଓ ରତ୍ନାଦିର ଧାରଣ ସୁବର୍ଣ୍ଣ ଧାତୁ, ଓ ମର୍କତମଣି ପିନ୍ଧିବେ। ମିଠା ରଙ୍ଗର କିମ୍ବା ଚମ୍ପା ଫୁଲ ରଙ୍ଗର ଚିତ୍ର ବିଭିନ୍ନ ଛିଟର ପୋଷାକ ବ୍ୟବହାର କଲେ ଶୁଭ ହେବ। ସବୁଜ ରଙ୍ଗର ବ୍ୟବହାର କରିପାରନ୍ତି। ଶୁକ୍ଳବର୍ଣ୍ଣ ବିରୋଧ କରିବେ। ମିଥୁନ ରାଶିର ମନ୍ତ୍ର ଓ ଦେବତା: ଓଁ ରାଂ କ୍ଲିଂ କୃଷ୍ଣାୟ ଗୋପୀଜନ ବଲ୍ଲଭାୟ ନମଃ। ଆଉ ଥରେ ଆସନ୍ତୁ ପାଠ କରିବା। ଓଁ ରାଂ କ୍ଲିଂ କୃଷ୍ଣାୟ ଗୋପୀଜନ ବଲ୍ଲଭାୟ ନମଃ। ଏହି ମନ୍ତ୍ର ଦୈନନ୍ଦିନ ପ୍ରାତଃକାଳ ଓ ସନ୍ଧ୍ୟାରେ 108 ଥର ଜପ କଲେ ମନ ଓ ଆତ୍ମା ଶକ୍ତି ବଳ ବୁଦ୍ଧି ଓ ଉଦ୍ଭବ ହୁଏ, ବିପଦ ଆପଦରୁ ରକ୍ଷା ମିଳେ। ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ଫଟୋ କିମ୍ବା ପଥର ମୂର୍ତ୍ତି ଓ ସୁନା ପିତ୍ତଳ ତମ୍ବାରେ ତିଆରି ହୋଇଥିବା ମୂର୍ତ୍ତିକୁ ପୂଜା କରିପାରନ୍ତି। ମିଥୁନ ରାଶିର ଔଷଧ ସେବନ: ପ୍ରାତଃକାଳରେ ଦୌଡ଼ିବା, କୁସ୍ତି କରିବା, ତ୍ରିଶାଖା ବେଲପତ୍ର 3ଟା, ଗୋଲମରିଚ 7ଟା ଦୈନିକ ସ୍ନାନ ପରେ ପାନ କଲେ ଅସାଧ୍ୟ ରୋଗ ସୃଷ୍ଟି ହେବ ନାହିଁ। ମିଥୁନ ରାଶି ପ୍ରତି ଅଶୁଭ ବାର ସୋମବାର ଅଟେ। ଅଶୁଭ ତିଥି ଅଷ୍ଟମୀ ତିଥି, ଅଶୁଭ ନକ୍ଷତ୍ର ସ୍ୱାତି ନକ୍ଷତ୍ର ଏବଂ ଅଶୁଭ ଚନ୍ଦ୍ର କୁମ୍ଭଚନ୍ଦ୍ର ଅଟେ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।